ଯେହେତୁ ଆପଣମାନଙ୍କ ସହିତ ଡାଇରେକ୍ଟଲି ଇନଡାଇରେକ୍ଟଲି କିଛି ଆପଣମାନ କିଛି ବଡ଼ ଭାଇମାନଙ୍କର ସାଙ୍ଗରେ ଏଇଠି ଆଉ ଏଇ ଶିଶୁ ବିହାରରେ ମୁଁ ଅନେକ ଦିନ ଆପଣମାନଙ୍କ ସହିତ ରହିବାର ସୁଯୋଗ ଗୋଟେ ପାଇଥିଲି। 2009 ମସିହା ପରେ ଯେତେବେଳେ ମୁଁ 2000ରୁ 2009 ପର୍ଯ୍ୟନ୍ତ ମୁଁ ଦୁଇଥର ବିଧାୟକ ଥିଲି। ଯେହେତୁ ପରିବାର ଏଇଠି ରହୁଥିଲେ, ପରିବାରକୁ ଭୁବନେଶ୍ୱରରେ ରହିକି ଟିକେ ପାଠ ପଢ଼ିବି ଏବଂ ଯେହେତୁ ରାଜନୀତି ସହିତ ମୁଁ ଜଡ଼ିତ ହେଇକି ଅଛି, ଆଉ ଭୁବନେଶ୍ୱର ହେଉଛି ସବୁ ଦୃଷ୍ଟିକୋଣରୁ ଇଏ ହେଉଛି ରାଜଧାନୀ, ସେବା ପାଇଁ ବି ଆଉ ସମସ୍ତ କଥା ପାଇଁ। ତେଣୁ ଏଇଠି ରହିବାର ଗୋଟେ ଅଭିପ୍ରାୟ ମୋର ଥିଲା। ବହୁତ କଷ୍ଟରେ ଗୋଟେ ମୁଁ ପ୍ରଥମେ ନୟାପଲ୍ଲୀରେ ଗୋଟିଏ ଘର ପାଇଲି। ଯଦି ପାଇଲି, ସେ କହିଲେ 3 ମାସ ମୁଁ ଆପଣଙ୍କୁ ରଖେଇ ପାରିବି। ସେ ତାଙ୍କର ଏ ଫ୍ୟାମିଲି ସବୁ ରହୁଥିଲେ ଆମେରିକାରେ, ଆଉ ସେ କାରଣରୁ ସେ ଘର ଯଦିଓ ଫାଙ୍କା ଥିଲା, କିନ୍ତୁ ମୋତେ 3 ମାସ ପରେ ଆଉ ଦେଲେ ନାହିଁ, ମୋତେ ସେଠୁ ବାହାର କରିଦେଲେ। ତାପରେ ବହୁତ ଖୋଜାଖୋଜି କଲା ପରେ ମୁଁ ଇଏ ପଟିଆ ଅଞ୍ଚଳକୁ ଆସିଲି। ପ୍ରଥମେ ଗୋଟେ ଏଇଠି ଆଦିତ୍ୟ ଏନକ୍ଲେଭ, ଗୋଟେ ରୋଡ଼ ଆରପଟେ ଆଦିତ୍ୟ ଏନକ୍ଲେଭ ଅଛି, ସେଇଠି ଗୋଟେ ଡୁପ୍ଲେକ୍ସ ଘରେ ମୁଁ ରହୁଥିଲି, ବର୍ଷେ ରହିଲି। ତାପରେ ବର୍ଷେ ପରେ ସେଠୁ ପୁଣି ମୁଁ ବାହାରିକି ପଳେଇ ଆସିଲି। ସେଇ ପାଖରେ ଆଉ ଗୋଟେ ଘର ଥିଲା, ସେଠି ବି 3 ମାସ ରହିଲି, 3 ମାସରୁ 5 ମାସ ଭିତରେ ପ୍ରାୟ ମୋର ମନେ ପଡ଼ୁଛି। ନିର୍ବାଚନ ସମୟ ବି ଆସିଲା, ମୁଁ ବେଶୀ ଏରିଆରେ ରହିଲି। ଏଠି ଯେତେବେଳେ ଭୁବନେଶ୍ୱରରେ କାମ ପଡ଼େ ଆସେ। ଏତେ କଥା କହିବାର କାରଣ ହେଉଛି ଯେ ମୁଁ ଏଇ ଯେଉଁ କଷ୍ଟ ପାଉଥିଲି ଏଇ ଗୋଟିଏ ଘରେ, ଶତପଥୀଙ୍କ ଘରେ, କଷ୍ଟ ପରେ କୃଷ୍ଣ ମିଳନ୍ତି, ତେଣୁକରି ସେଇ ହିଁ ହେଲା। ଏବଂ 2019 ମସିହାରେ ମୁଁ ପୁଣି ବିଧାୟକ ଆଉଥରେ ହେଲି ତୃତୀୟ ଥର ପାଇଁ, ଏବଂ ଆମ ଦଳ ବିରୋଧୀ ଦଳର ଆସନରେ ବସିଲା। ଆମେ 23 ଜଣ MLA ଜିତିକି ଆସିଲୁ, ତା ଭିତରେ ମୁଁ ଜଣେ ଜିତିକି ଆସିଲି ତୃତୀୟ ଥର ପାଇଁ, ଏବଂ ମୁଁ ବିରୋଧୀ ଦଳର ମୁଖ୍ୟ ସଚେତକ ବା ଚିଫ୍ ହ୍ୱିପ୍ ହିସାବରେ ଦାୟିତ୍ୱ ମୋତେ ଦିଆଗଲା। ଏ ଅଞ୍ଚଳକୁ ମୁଁ ଆସିଛି, ଏଇଠି ମୁଁ ଥିଲି, ଆପଣମାନେ ମୋତେ ଏ ପାଣି ପବନ ଆଉ ଏଇଠି ରହିବା ପାଇଁ ମୋତେ ବ୍ୟବସ୍ଥା ଏଇଠି କରେଇଥିଲେ। ଏଇଠି ପାଖାପାଖି 8 ବର୍ଷ 9 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ସୁଖ ସ୍ୱାଚ୍ଛନ୍ଦ ପାଇଁ, ଆମେନିଟିଜ୍ ପାଇଁ ଅନେକ ଜିନିଷ ଆପଣମାନେ ଚାହୁଁଥିବେ। ରାସ୍ତାରେ କେଉଁଠି ଖାଲ ହେଇଗଲା, ତାକୁ ଟିକେ ରିପେୟାରିଂ କରାଗଲା ନାହିଁ। ଡ୍ରେନ୍ କେଉଁଠି ବର୍ଷା ସମୟରେ ଧୋଇଗଲା, ତା ଉପରେ ସଙ୍ଗେ ସଙ୍ଗେ ରିପେୟାରିଂ ହେଇପାରୁନାହିଁ। କିଛି ସେପଟୁ ଗନ୍ଧିଆ ପାଣି ଏପଟେ ଆସିକି ଏପଟେ ଯାଉଛି, ସେ କିଟ୍ ଆଡ଼ୁ ବି ଆସୁଛି। ମୁଁ ବି ଦେଖିଛି, ସବୁ ଗଳି ଗଳି ଦେଖିଛି, ମୋ ମନେ ଅଛି। ତାହାର କେମିତି ପୁନରୁଦ୍ଧାର ହେଇପାରିବ। ଏପଟେ ଆମର ODM school ବାଲା ସବୁ ଆସିଥିଲେ, ODM school ସେପଟେ ବି ମୁଁ ମର୍ଣ୍ଣିଂ ୱାକ୍ କରିକି ସେପଟେ ବି ଯାଇଛି। ରାମ ମନ୍ଦିର ପାଖରେ ଯେଉଁ ଅଛି ଆମର ସେଣ୍ଟ୍ରାଲ ସ୍କୁଲ KV1, ସେ ମୁଁ ତ ଯାଉନଥିଲି, କିନ୍ତୁ ଏଠି ଆମ ଏଇ ବିରଞ୍ଚି ଭାଇ ଅଛନ୍ତି, ଆମର ବିରଞ୍ଚି ଭାଇ ଟିକେ ଛିଡ଼ା ହେଇଯାଆନ୍ତୁ ଟିକେ। ଆମର ବିରଞ୍ଚି ଭାଇ ଆମର ରାଜ୍ୟର ଉପସଭାପତି ଭାରତୀୟ ଜନତା ପାର୍ଟିର, ସେ କହିଲେ ତାଙ୍କୁ ସେଣ୍ଟ୍ରାଲ ସ୍କୁଲକୁ ନେଇଯିବା। ସେ ଜବରଦସ୍ତି ସେମାନଙ୍କୁ ନେଇକି ସେଠି ଆଡ଼ମିସନ୍ କରେଇଲେ। 5 ବର୍ଷ ପରେ ମୁଁ ଆଉଥରେ ଜିତିବି, ଆଉ ଆମ ଦଳ ନିର୍ବାଚନରେ ଆସିକରି ଏଠି ଜିତିବ ଆଉ ସରକାର ଗଢ଼ିବ, ପୁଣି ମୁଁ ମୁଖ୍ୟମନ୍ତ୍ରୀ ବନିବି। ଇଏ ଗୋଟେ ବହୁତ ବଡ଼ ଲମ୍ବା ନିଶ୍ଚିତ ଭାବରେ କାହାଣୀ, ଇତିହାସ, ଷ୍ଟୋରି ଅଛି। ଏଠି ଯେଉଁମାନେ ମୋ ସହିତ ମର୍ଣ୍ଣିଂ ୱାକ୍ କରୁଥିବେ, କାହା ସହିତ କଥା ହେଇଛି, ବୁଲିଛି, କାହା ଘରେ ଚା ପିଇଛି, ଏ ସ୍ୱାଇଁବାବୁ ପାଖରେ ସବୁ ନିଜେ ବେଳେବେଳେ ମୁଁ ଦୋକାନରେ ମାର୍କେଟିଂ କରେ, ଏ ସମସ୍ତ କଥା ଆପଣମାନଙ୍କ ସହିତ ପ୍ରାୟ ମର୍ଣ୍ଣିଂ ୱାକ୍ରେ ଏଠି କିଛି ଭାଇମାନେ ମୋତେ ସ୍ୱାଗତ କଲେ। ଆମ କେନ୍ଦୁଝରର ବି କିଛି ଯେଉଁମାନେ ରିଟାୟାର୍ଡ଼ ହେଲା ପରେ କିମ୍ବା ବିଭିନ୍ନ ଚାକିରି ଥିଲା ପରେ ବି ଏଠି ଥିଲେ। ଏ ସମସ୍ତ କଥା ବି ସମସ୍ତଙ୍କ ଯାଉ ସୌଭାଗ୍ୟକ୍ରମେ ଆଜି ଟିକେ ଆପଣମାନଙ୍କ ସହିତ ଭେଟ ହେଲା। ତ ସେ ସମୟରେ ସେତେବେଳୁ ଗୋଟେ ଯେତେବେଳେ ଜାଣିଲେ ଯେ ଆମର ଜଣେ ଏକ୍ସ MLA ଏଠି ଅଛନ୍ତି, ଯେଉଁ ସମ୍ପର୍କ ଏମିତି ବଢ଼ିଛି, ଏ ସମ୍ପର୍କ ବଢ଼ିଛି, ଏଇଠି ଆପଣମାନଙ୍କ ସହିତ ମିଶିଛି। ଏବଂ 2024ରେ ଯେତେବେଳେ ନିର୍ବାଚନରେ ଜିତିଲି, ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମୋତେ ଭଲ ପାଇବା, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ଆପଣମାନଙ୍କର ପାଖକୁ ପୁଣି ଆସିବାର ସୁଯୋଗ ମୋତେ ମିଳିଲା। କାରଣ ନିଶ୍ଚିତ ଭାବରେ ଏ ସମ୍ପର୍କ ସବୁବେଳେ ଥାଉ।
ଆପଣମାନଙ୍କର ଯେଉଁ ସମସ୍ୟା ଅଛି ଆଉ ଭଲ ପାଇବା, କେତେବେଳେ ମୁଁ କାହା ଘରେ ପଶିକି କ'ଣ ଖାଇବି ମୁଁ ଜାଣିନାହିଁ। ଯଦି କାହା ଘରେ ମୁଁ ଟାର୍ଗେଟ୍ କଲି, ନିଶ୍ଚିତ ଭାବରେ କିଛି ନହେଲେ ପଖାଳ ଟିକେ ବି ଖାଇପାରିବି, କାହିଁକିନା ମୁଁ ପଖାଳ ଖିଆ ଲୋକ। ତ ସମସ୍ତଙ୍କୁ ସେଥିପାଇଁ ସାଧୁବାଦ ଦେଉଛି। ଆଜି ଯେଉଁଦିନ ଆପଣଙ୍କର ବାଡ଼ି ମାନେ ପାରି ପଡ଼ିବ, ଠିକ୍ ଅଛି, ମୁଁ ଟିକେ ଗରିବ ଘରେ ଯିବା ପାଇଁ ବେଶୀ ଭଲ ପାଏ। ତ ଆଜି କେତେତମ ଏପିସୋଡ଼ ଥିଲା ଏଇ ମନ୍ କି ବାତ୍? 125ତମ ଇଏ ମନ୍ କି ବାତ୍ କାର୍ଯ୍ୟକ୍ରମ ଥିଲା। ଏ ମନ୍ କି ବାତ୍ କାର୍ଯ୍ୟକ୍ରମର ଯେଉଁ ପ୍ରଥମେ ଆରମ୍ଭ କଲେ ଏବଂ ତାପରେ ଦୁଇ ତିନିଟି ବିଷୟ ହେଇକରି ସେ ଗଲେ, 10ଟି ଖଣ୍ଡେ ଚାପ୍ଟରରେ ସେ ଆଲୋଚନା କରିଛନ୍ତି। ନିଶ୍ଚିତ ଭାବରେ ଶିଶୁ ବିହାରର ଆମେ ଟିକେ ଡେଭଲପ୍ କାମ କରିବା। ଆଉ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆଜି ଆପଣମାନଙ୍କୁ ଯାହା ବି ଏଠି କରିବାର ଅଛି, ଆପଣମାନେ ନିଃସଙ୍କୋଚ ଭାବରେ ଆଗାମୀ ଦିନରେ କହିପାରିବେ ଆଉ ଆମେ ମଧ୍ୟ ତାକୁ କରେଇ ପାରିବା। ଏମିତି ମନ୍ କି ବାତ୍ କାର୍ଯ୍ୟକ୍ରମ ଆପଣମାନେ ମଝିରେ ମଝିରେ ମୁଁ ନ ଆସିଲେ ବି ଆପଣମାନେ କରନ୍ତୁ, କାହା ଘରେ ହେଲେ ବି କରନ୍ତୁ। ଯାହା ଘରେ ଟିକେ ଭଲ ସ୍ପେସିୟସ୍ ଅଛି, ଡ୍ରଇଂ ରୁମ୍ର ସ୍ପେସିୟସ୍ ଅଛି, ସେଇଠି ବି ମନ୍ କି ବାତ୍ କାର୍ଯ୍ୟକ୍ରମ 50 ଲୋକଙ୍କ ମାଧ୍ୟମରେ ବି, ବୁଝିଲେ ବିଷୟ ବାବୁ, ଏ ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରତି ମାସରେ ଶେଷ ରବିବାର ଯେଉଁ ହେଉଛି ତାକୁ ଆପଣମାନେ କରାଇବେ। ଠିକ୍ ଅଛି। ହଁ, ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।